ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ସବୁ ପିତାମାତା ଚାହାନ୍ତି କି ତାଙ୍କର ପିଲାମାନେ ବଡ଼ ହୋଇ ଏକ ଭଲ ମଣିଷ ହେଉ, ବହୁତ ନାଁ କରୁ।
ଯେଉଁ ପିଲାମାନେ ଏଭଳି କରିବାରେ ସଫଳ ହୋଇଥାଏ, ସେ ନିଜର ପିତାମାତାଙ୍କର ଛାତିକୁ ଗର୍ବରେ ଚଉଡ଼ା କରିଦିଏ।
କିନ୍ତୁ କିଛି ବିଶେଷ ରାଶିର ପିଲାମାନେ ଏକ୍ସଟ୍ରା ଟ୍ୟାଲେଣ୍ଟେଡ୍ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ରାଶିର ଆଧାରରେ କୌଣସି ବି ବ୍ୟକ୍ତିଙ୍କୁ ଭବିଷ୍ୟତରେ ମିଳୁଥିବା ସଫଳତା ଓ ଅସଫଳତା ବିଷୟରେ ଜାଣିପାରିବେ। ଏହି କଥାର ଧ୍ୟାନ ରଖି ଆଜି ଆମେ ଆପଣଙ୍କୁ କିଛି ବିଶେଷ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ।
ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମେଷ ରାଶି ଓ ସିଂହ ରାଶି। ଏହି ରାଶିର ଲୋକମାନେ ସବୁବେଳେ କିଛି ଅଲଗା ଓ ବଡ଼ କରିବାକୁ ଚିନ୍ତା କରିଥାନ୍ତି। ଏମାନଙ୍କର ସ୍ୱପ୍ନ ଓ ଚିନ୍ତା କରିବାର ଉପାୟ ବାକି ଲୋକମାନଙ୍କ ଠାରୁ ବିଶାଳ ହୋଇଥାଏ। ଏମାନଙ୍କର ମସ୍ତିଷ୍କ ସବୁବେଳେ ଅଲଗା ଦିଗରେ ହିଁ କାମ କରିଥାଏ। ଏମାନେ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅଧିକ କ୍ରିଏଟିଭ୍ ହୋଇଥାନ୍ତି। ଦ୍ୱିତୀୟରେ ରହିଛି କନ୍ୟା ରାଶି ଓ ବିଛା ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟରେ ବହୁତ ଧନ ଲେଖାଥାଏ। ଏହି କାରଣରୁ ଏମାନଙ୍କ ସ୍ୱପ୍ନ ମନକୁ ମନ ପୂର୍ଣ୍ଣ ହୋଇଯାଏ। ଏମାନଙ୍କୁ କୌଣସି ଖାସ୍ ପରିଶ୍ରମ କରିବାକୁ ପଡ଼ିନଥାଏ। ଏମାନେ ନିଜର ପିତାମାତାଙ୍କର ଯତ୍ନ ବି ନେଇଥାନ୍ତି। ତୃତୀୟରେ ମକର ରାଶି ଓ ବୃଷ ରାଶି। ଏହି ରାଶିର ପିଲାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି କାରଣରୁ ଏମାନଙ୍କର ଭବିଷ୍ୟ ବହୁତ ଉଜ୍ଜଳ ହୋଇଥାଏ। ଏମାନେ ଅଳ୍ପ ପରିଶ୍ରମ କରିଲେ ହିଁ ଏମାନଙ୍କୁ ବଡ଼ ବଡ଼ କମ୍ପାନୀରେ ସହଜରେ ଚାକିରି ମିଳିଥାଏ। ଏହି କାରଣରୁ ପିତାମାତା ଏମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଚତୁର୍ଥରେ କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିର ଲୋକମାନେ ବହୁତ ଚତୁର ହୋଇଥାନ୍ତି। ଏମାନଙ୍କର ମସ୍ତିଷ୍କ ସବୁବେଳେ ଟଙ୍କା ଦିଗରେ ହିଁ କାମ କରିଥାଏ। ସେଥିପାଇଁ ଏହି ଲୋକମାନେ ବିଜନେସ୍ କ୍ଷେତ୍ରରେ ସଫଳତାର ପତାକା ଉଡ଼େଇଥାନ୍ତି। ବିଜନେସ୍ କରିବା ଏମାନଙ୍କର ରକ୍ତରେ ଥାଏ। ଏହାଦ୍ୱାରା ସେ ନିଜର ପିତାମାତାଙ୍କୁ ଖୁସି କରିଥାନ୍ତି।
ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଆପଣଙ୍କ ରାଶି ମଧ୍ୟ ଆମ କମେଣ୍ଟ ଜରିଆରେ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।